ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ପ୍ରତିଷ୍ଠା କରାଗଲା? ପ୍ରଶ୍ନଟି ଆଉଥରେ କହି ରଖେ, ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ପ୍ରତିଷ୍ଠା କରାଗଲା? ଏହାର ଉତ୍ତର ହେଉଛି 1935। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖେ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଏହାର ଉତ୍ତର ହେଉଛି କୋଇଲି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଏହାର ଉତ୍ତର ହେଉଛି ଗାଈ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଛିଡ଼ା ହୋଇ ଶୋଇ ରହେ? କେଉଁ ଜୀବ ଛିଡ଼ା ହୋଇ ଶୋଇ ରହେ? ଏହାର ଉତ୍ତର ହେଉଛି ଘୋଡ଼ା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଶୁଏ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖେ, କେଉଁ ଜୀବ ଶୁଏ ନାହିଁ? ଏହାର ଉତ୍ତର ହେଉଛି ପିମ୍ପୁଡ଼ି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ପାକସ୍ଥଳୀ ତାର ମୁଣ୍ଡରେ ଥାଏ? ପ୍ରଶ୍ନଟି ଆଉଥରେ କହି ରଖେ, କେଉଁ ଜୀବର ପାକସ୍ଥଳୀ ତାର ମୁଣ୍ଡରେ ଥାଏ? ଏହାର ଉତ୍ତର ହେଉଛି ଚିଙ୍ଗୁଡ଼ି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ସର୍ବାଧିକ ଜନବହୁଳ ଦେଶ କିଏ? ପୃଥିବୀର ସର୍ବାଧିକ ଜନବହୁଳ ଦେଶ କିଏ? ଚୀନ। ଚୀନ ହେଉଛି ପୃଥିବୀର ସର୍ବାଧିକ ଜନବହୁଳ ଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ଆମାଜନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିତୀୟ ଜନବହୁଳ ଦେଶ କିଏ? ଦ୍ୱିତୀୟ ଜନବହୁଳ ଦେଶ କିଏ? ଏହାର ଉତ୍ତର ହେଉଛି ଭାରତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପେନସିଲର ଉଦ୍ଭାବକ କିଏ? ପେନସିଲର ଉଦ୍ଭାବକ କିଏ? ଏହାର ଉତ୍ତର ହେଉଛି ଆଲେକ୍ଜାଣ୍ଡାର ଫ୍ଲେମିଂ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହରେ ପ୍ରଥମେ ମହାକାଶଯାନ ଅବତରଣ କରିଥିଲେ? କେଉଁ ଗ୍ରହରେ ପ୍ରଥମେ ମହାକାଶଯାନ ଅବତରଣ କରିଥିଲେ? ଏହାର ଉତ୍ତର ହେଉଛି ମଙ୍ଗଳ ଗ୍ରହ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରୀରର ତାପମାତ୍ରା କେଉଁ ମିଟରରେ ମପାଯାଏ? ଶରୀରର ତାପମାତ୍ରା କେଉଁ ମିଟରରେ ମପାଯାଏ? ଏହାର ଉତ୍ତର ହେଉଛି ଥର୍ମୋମିଟର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପକ୍ଷୀ ବିହାର କେଉଁଠି? ଓଡ଼ିଶାର ପକ୍ଷୀ ବିହାର କେଉଁଠି? ଏହାର ଉତ୍ତର ହେଉଛି ଚିଲିକା। ଚିଲିକା ହେଉଛି ପକ୍ଷୀ ବିହାର। ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।